Morning friends, namaskar, Jai Jagannath and welcome back to our channel Puja Sonu's Vlog. So ଆଜି ହେଉଛି 31st December, ଏ ବର୍ଷର ଶେଷ ଦିନ। ତ ଆଜିଟା ବହୁତ ଏନ୍ଜୟ କରନ୍ତୁ, ବହୁତ ମଜାମସ୍ତି କରନ୍ତୁ। ଆଜି ଦିନଟାକୁ ବହୁତ ହି ବହୁତ ବହୁତ ବଢ଼ିଆରେ ଏନ୍ଜୟ କରିକି ମଜାରେ ପୁରା ମେମୋରିରେ ଭରି ନିଅନ୍ତୁ, ତ ମସ୍ତ ରୁହନ୍ତୁ, ବଢ଼ିଆ ସେ ଏକଦମ ସେଲିବ୍ରେଟ୍ କରନ୍ତୁ। ଆଜି ତ ବହୁତ ଜାଗାରେ ଜିରୋ ନାଇଟ୍ ବି ହେବ, because 2 ବର୍ଷ ହେଲାଣି ଆମର ଜିରୋ ନାଇଟ୍ଟା ହେଇପାରିନି। ତ ଏଇ ବର୍ଷ ଧୁମ୍ ଧଡ଼ାକା ଭାବରେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବେ, ବଟ୍ ପ୍ରିକସନ୍ ରଖିବେ, ଧ୍ୟାନ ରଖିବେ। ଆଉ ତ ଏବେ ହେଉଛି ସକାଳ ସମୟଟା, ସମୟ ବାଜିଛି 10ଟା 15 ଖଣ୍ଡେ। ଆଣ୍ଡ ସୋନୁ ଆଜି ଟିକେ ଲେଟ୍ ହେଇଯାଇଛି ଆମର, କାହିଁକିନା ଆଜି ମୁଁ ଲାଗିଥିଲି ପଛପଟେ କାମ। ମୁଁ ଫୋନ୍ କ୍ୟାମେରା ଅନ୍ କରିନି କି ଆଉ ଅନ୍ କରିବାକୁ ବି ଇଚ୍ଛା ହେଲାନି, କାହିଁକିନା ମୋତେ କାମଟା ମୁଁ ଯେଉଁ ଭଳିଆ ଉଠି ବସି ପାରୁନି, ସେଇଟା କ୍ୟାମେରାରେ ଯଦି ଲୋକ ଦେଖିବେ ହସି ହସିକି ଗଡ଼ିଯିବେ, ତାଙ୍କ ପେଟ ବଥା ହେଇଯିବ। ତ ସେଇଥିଲାଗି ମୁଁ ଏଇଟା କ୍ୟାମେରାରେ ରେକର୍ଡ଼ କରିନି। ମୁଁ ସେପଟେ ଆକ୍ଚୁଆଲି ପୁରା ମୋର ବାଗାନଟାକୁ ପୁରା ସଫା କରୁଥିଲି, ବାଡ଼ିପଟଟା ଆଣ୍ଡ ଜଙ୍ଗଲ, ମାନେ ସେ ପତ୍ର ଫତ୍ର ହେଇଗଲେ ଜଙ୍ଗଲ ଜଙ୍ଗଲ, ମୋତେ ଟିକେ ବାଗାନ ଭଲ ଲାଗେ, ଜଙ୍ଗଲ ଜଙ୍ଗଲ ଟିକେ ଭଲ ଲାଗେନି। ଓ ଏପଟେ ସୋନୁ ବାବୁ ଏବେ ଖାଉଛି। କ୍ୟା ଖା ରହେ ହୋ? ଦୁଧ ଆଉ ରୋଟି, ସବୁଠୁ ଟେଷ୍ଟି ଆଉ ୟମି ବାଲା ଖାନା। କିଏ କିଏ ଖାଇଛ ଛୋଟବେଳେ ଦୁଧ ଆଉ ରୋଟି? ମୁଁ ତ ଛୋଟବେଳେ ଦୁଧ ଆଉ ରୋଟି ବହୁତ ସାରା ଖାଇଛି, ସେତେବେଳେ ଜମା ବି ଭଲ ଲାଗୁନଥିଲା, ବଟ୍ ଏବେ କ'ଣ ହେଉଛି, ୟମି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ତ ସୋନୁ ଖାଉଛି ଦୁଧ ଆଉ ରୋଟି, ସେ ତାର ଖାଉଥାଉ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏପଟେ ଗୁଗି ଆଉ ଚେରି ବି ସେମାନେ ବି ରେଡ଼ି ଅଛନ୍ତି। ମୁଁ ଗାଧେଇନି, ମୁଁ ଆପଣମାନଙ୍କ ସାଙ୍ଗରେ ଭାବିଲି ଟିକେ କଥାବାର୍ତ୍ତା କରିଦିଏ, ତାପରେ ଯିବି ବାହାର ମାନେ ଗାଧେଇବାକୁ। ତ ଆଉ ଟିକେ back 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 bag ଆ ଗୟା ହେ, ମାନେ ଜାଣିପାରିଲେ ଆମ ହିରୋ ହିରାଲାଲ ଆସିଯାଇଛନ୍ତି, ବଟ୍ ଏ ମୋମେଣ୍ଟରେ ନାହାନ୍ତି, ଆଉ ଆସିଲେ ଆପଣମାନଙ୍କ ସାଙ୍ଗେ ଦେଖା କରାଇବି। ତ ଚାଲନ୍ତୁ, ଏଇଠି ମୁଁ ରଖିଥିଲି, ଏଇଠି ତାଙ୍କୁ ଖରା ବାଜୁନଥିଲା, ତ ଭାବିଲି ଆଜି ସବୁ ଗାମଲା ଗୁଡ଼ାକୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ କରିକିନା ରଖିଦେଇଛି। ତାପରେ ଏଇଟାକୁ ଏପଟୁ ସେପଟୁ ଉଠେଇ ଆଣିଛି, କାହିଁକିନା ସେପଟ ତାକୁ ଖରା ବାଜୁନଥିଲା ବିଲକୁଲ, ଟୋଟାଲି ଖରା ବାଜୁନଥିଲା, ପୁରା ଛାଇରେ ପଡ଼ିକି ରହିଥିଲା। ତ ଗଛକୁ ଟିକେ ଖରା ଦରକାର ନା, ତ ଏପଟକୁ ଟିକେ ଆଣିଛି। ବଡ଼ ହେଉଛି, ଭାରି ଖୁସି ଲାଗୁଛି ମୋତେ। ଆଣ୍ଡ ଏଇ ଦେଖନ୍ତୁ, ପଟଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ସବୁ ତ ଠିକ୍ ଅଛି, କିନ୍ତୁ ଆଜି ଯେଉଁ ଦିନଟା 12ଟା ପଡ଼ିଛି ନା, ସେଇଟାର ଭାରି ମୋର ଦୁଃଖ। କାହିଁକି କହିଲେ ଆଜି ଶନିବାର, ଆଜି ଶନିବାରରେ ଆମର ତ ପିଆଜ ରସୁଣ ବି ପଡ଼େନି ଖାଇବାରେ। ଏଇ ଦେଖନ୍ତୁ, ମୋ ମୁଣ୍ଡରେ ଗୋଟେ ଫୁଲ ଫୁଟିଛି, ବିରାଟ ଗୋଟେ ଫୁଲ ଫୁଟିଛି, ଡାଫୋଡିଲ୍, ତ ଭୟଙ୍କର ଫୁଲ। ତ ଏବେ ପର୍ଯ୍ୟନ୍ତ କିଛି ବି ମାନେ ଆମର ଏବେ ଭାବା ଚିନ୍ତା ହେଇନି, ପ୍ଲାନ୍ କ'ଣ ଅଛି ରାତିର କି କ'ଣ, କିଛି ବି ଆଇଡ଼ିଆ ନାହିଁ, କିଛି ବି ନାହିଁ। ସେଥିଲାଗି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ତ ଲାଷ୍ଟ ଇୟର୍ ତ ଆମେ ଯାଇଥିଲୁ, ହେଇନି, ସେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ସେତେବେଳେ ଦିମାଗରେ ଏଇ ପୋକ ପଶି ନଥିଲା। ତ ଲାଷ୍ଟ ଇୟର୍ ଆମର ଯେଉଁ ସେକେଣ୍ଡ ହୋମ୍ ଏଠି ଅଛି, ମାନେ ଚୁମା ଘରେ, ତ ସେଠି ଆମେ ସେଲିବ୍ରେଟ୍ କରୁ। ଆମେ ମୋଷ୍ଟଲି ତାଙ୍କ ଘରକୁ ପଳାଉ, କାହିଁକିନା ସେଇଟା ଆମ ନିଜ ଘର ଭଳି ଲାଗେ, କହିଲି ତ ସେକେଣ୍ଡ ହୋମ୍। ତ ଏଠି କଟକରେ ଆମର ସେଇଟା ସେକେଣ୍ଡ ହୋମ୍, ଯାଇକିନା ସେଠି ହ୍ୟାଙ୍ଗ ଆଉଟ୍ କରୁ। ମାନେ ସେଠି କ'ଣ ମାନେ କିଛି ବି ମାନେ ଫିଲ୍ ହୁଏନି କି ଯେ ଅନ୍ୟ ଘରେ ଆସିଛୁ କି କ'ଣ, ମଜା ଲାଗେ, ବହୁତ ମଜା ଲାଗେ, ନିଜର ଭଳିଆ ଲାଗନ୍ତି ସେ ଲୋକମାନେ, ସମସ୍ତେ ନିଜର ଭଳିଆ ଲାଗନ୍ତି। ତ ଦେଖାଯାଉ କ'ଣ ଆଗକୁ ପ୍ଲାନ୍ ହେଉଛି। ଆଉ ଗୋଟେ ସବୁଠୁ ବଡ଼ ମାନେ କଥା ଅଛି, ଆମ ଆଉ ଆମେ ତିନି ଜଣଙ୍କ ଲାଇଫର ବହୁତ ହି ବଡ଼ ଗୋଟେ ମାନେ କଥା, ଗୁଡ୍ ନ୍ୟୁଜ୍, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତ ଯଦି ଆପଣମାନେ ସେ ଗୁଡ୍ ନ୍ୟୁଜ୍ଟା ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣ ନିଶ୍ଚୟ ଜାଣିବେ ଯେ ମୋ ଲାଇଫରେ ଆଜି ବର୍ଷର ଶେଷ ଦିନ, ଆଉ ଏଇ ଶେଷ ଦିନରେ ମୋତେ ଗୋଟେ ବିରାଟ ବଡ଼ ନ୍ୟୁଜ୍ ମାନେ ମିଳୁଛି, ଯେଉଁଟାକି ମୋ ଲାଇଫ୍, ଆମ ଲାଇଫ୍, ସବୁ ଲାଇଫ୍ ଚେଞ୍ଜର, ମାନେ ବହୁତ ବଡ଼ ଖୁସି କଥା ଗୋଟେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ନ୍ୟୁ ଇୟର୍ ଆସୁଛି ନା, ଆସୁଛି କ'ଣ କାଲି ତ ଯାହା ବି ରାଗ ରୁଷା ସବୁ ଭୁଲି ଯାଇକିନା ନ୍ୟୁ ଇୟର୍ଟାକୁ ବଢ଼ିଆ ସେ ସେଲିବ୍ରେଟ୍ କର। ନ୍ୟୁ ଇୟର୍ରେ ନ୍ୟୁ ଷ୍ଟାର୍ଟିଂ କରିବା, ଆଉ ଥରେ ଯାହା ବି ଭୁଲ ଭାଲ ହେଇଯାଇଛି ସବୁ ପଛକୁ ଛାଡ଼ି ଦିଅନ୍ତୁ, ଆଉ ଆଗକୁ କ'ଣ କରିବା, ଗୋଟେ new start, new resolution for your life ଆଉ new plans, full of adventure.
ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ଆସିଯାଇଛି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା କରାଉଛି ଆମ ହିରୋ ହୀରା ଲାଲ ସାଙ୍ଗରେ।
ଆମେ ବର୍ତ୍ତମାନ ବିଜି, 11ଟା ବାଜିଗଲାଣି, 11ଟା ବାଜିଗଲାଣି।
ବହୁତ ବିଜି ଅଛନ୍ତି ଆଉ 11ଟା ବାଜିଗଲାଣି।
ଚାଲ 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 ଚାଲ।
ଚାଲ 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 ମେରେ ହୀରା ହୀରା ଲାଲ।
ହଁ, ସବୁ ସବୁ।
ହଁ, ଏ କ'ଣ କଦଳୀ କାହିଁ ଆଣିଛ?
ନା ନା, ଏ ଠାକୁରଙ୍କ ଟିକେ ଭୋଗ ହବ ମନ୍ଦିରରେ।
କୋଉଠି? ତମ ମନ୍ଦିରରେ?
ହଁ।
ଆଜି ଗୋଟେ ବିଶେଷ ଦିନ ଆମ ଲାଇଫର, ବହୁତ ହି ବଡ଼, ମାନେ ଗୋଟେ ବଡ଼ ହି ଦିନ କହିବା ଆମ ପାଇଁ।
ହୁଁ ହୁଁ।
ଛୋଟବେଳେ କେତେବେଳେ ଷ୍ଟାର ପାଇଛନ୍ତି? ପାଠ କଲେ ପାଇଛନ୍ତି? ଆମ ଯେତେବେଳେ ତ ଷ୍ଟାର ନଥିଲା, ଏ ବି ସେମିତି ଥିଲା ନା, ତ ପାଇଲେ କେତେ ଖୁସି ଲାଗେ?
ଦୁନିଆ ଜିନିଷ ଲାଗିବ।
ଖୁସି ଲାଗେ ନା? ବହୁତ ହି ଖୁସି ଲାଗେ। ତ ମୋ କଥା ତ ମୁଁ ମନେ ନାହିଁ, କହିବି ପାରିବିନି। ସେତେବେଳେ ମୁଁ ଏତେ ବି ଭଲ ନଥିଲି ପାଠରେ।
ଗୋଟେ ବ୍ଲେଡ ଘରେ କଣ ଅଛି?
ବ୍ଲେଡ୍ ନାହିଁ ବାବୁ ଆମ ଘରେ।
ରଖିଥିବି ନା।
ଆଉ ସୋନୁର ଯେତେବେଳେ ସୋନୁ ସ୍କୁଲକୁ ଗଲା, ଯେତେବେଳେ ତାକୁ ଫାର୍ଷ୍ଟ ଷ୍ଟାର ମିଳିଲା, ବହୁତ ହି ଖୁସି ଲାଗିଥିଲା। ତାପରେ ଧୀରେ ଧୀରେ ସେ ଆଗକୁ ଗଲା ଗଲା ଗଲା, ସେମିତି ଷ୍ଟାର ମିଳେ, ତାପରେ ପ୍ରାଇଜ୍ ବି ମିଳିଛି, ତ ବହୁତ ହି ଖୁସି ଲାଗେ। ତ ସେଇଭଳିଆ ଗୋଟେ ଆଜିର ବି ଖୁସି ଦିନ। ଆଜି ବି ଜଣଙ୍କୁ ଷ୍ଟାର ମିଳିଛି। ଚାହାନ୍ତି କାହାକୁ ଷ୍ଟାର ମିଳିଛି? ଫାର୍ଷ୍ଟ ଷ୍ଟାରଟା ଦେଖି ନିଅନ୍ତୁ। ଓକେ, ଏଇ ତ ଦେଖନ୍ତୁ, ଏଇଟା ଷ୍ଟାର ଲାଗିବ ଆମ ହଜବେଣ୍ଡ ବାବୁ, ମାନେ ରାମ ବାବୁଙ୍କର କନ୍ଧାରେ। ତ ବୁଝିପାରୁଥିବେ, this is the first achievement ତାଙ୍କ ଲାଇଫର, ଏଇଟା ଫର୍ଷ୍ଟ ଆଉ ବିଗେଷ୍ଟ ଆଚିଭମେଣ୍ଟ। ଆସ ଭାଇ, ତମ ନାଁରେ ଏତେ କିଛି କହୁଛି ଆଉ ତମେ ହିଁ ନାହଁ।
ହୁଁ, ହଁ, ମତେ ଟିକେ ଲେଟ୍ ହେଇଛି।
ବିଜି ଅଛନ୍ତି ଟିକେ, ଆକ୍ଚୁଆଲି ଲେଟ୍ ହେଇଗଲାଣି ତ, going to be 11.
ହଁ।
So ମୁଁ କହିବାକୁ ଚାହେଁ ଯେ ରାମଙ୍କର କ'ଣ ହେଇଗଲା, ପ୍ରମୋସନ୍ ହେଇଗଲା। ତ ସିଏ ଏଏସ୍ଆଇ ବୋର୍ଡ଼ ଆପଣମାନେ ଦେଖିଥିବେ, ମଝିରେ ରାମ ଯାଇଥିଲେ, ମୁଁ କହିଥିଲି ପୋଲିସ ବାବୁ, କ୍ୟାପସନରେ ଦେଇଥିଲି, ଥମ୍ବନେଲରେ ଲେଖିଥିଲି କି ପୋଲିସ ବାବୁ ଯାଉଛନ୍ତି ଏକ୍ଜାମ ଦେଇ। ସେଇ ଏକ୍ଜାମରେ ବହୁତ ହି ଭଲ ମାର୍କ ରଖିକିନା ପାସ୍ ଆଉଟ୍ ହେଇଯାଇଛନ୍ତି ଆଉ ତାଙ୍କୁ ଏଏସ୍ଆଇ ମିଳିଯାଇଛି। ତ ଫର୍ଷ୍ଟ ଷ୍ଟାର ଲାଗିଲା ତାଙ୍କର କନ୍ଧାରେ। ତ I am proud of you ବାବୁ। ବାବୁକୁ କହୁଛି, ବାବୁ ହିଁ ନାହାନ୍ତି। ତ ଏ ହେଲା ୟୁନିଫର୍ମରେ ସେ ଏବେ ବିଜି ଅଛନ୍ତି, କାହିଁକି ଦେଖା ଦଉନାହାନ୍ତି, ପରେ କଥା ହେବେ ଭଲସେ, କାହିଁକିନା ଏବେ ଏକରେ ତ ତାଙ୍କୁ ବହୁତ ଲେଟ୍ ହେଇଗଲାଣି ଯାଇକିନା। ଏଇଟା ମେନ୍ କାମ ହେଉଛି, ଏଇଠି ଷ୍ଟାରଟା, ତାଙ୍କର ଯୋଉ ଷ୍ଟାରଟା ଲାଗିବ, ଏଇଠି ଟିକେ ଇଏ କରିବାର ଅଛି ତାଙ୍କୁ, ସେଇଟା ଖୋରପାତି କରିକି ଲଗେଇବାର ଅଛି। ତାପରେ
ହୁଁ ହୁଁ ହୁଁ, ମୁଁ ରଖିଛି ଗୋଟେ, କାହା ଘରେ ଦରକାର ପଡ଼ିବ କେତେବେଳେ।
ନା ବସା ମିଳିଲା ବ୍ଲେଡ୍। ବ୍ଲେଡ୍ ମୋର କାମ ନୁହଁ, ମୁଁ ବ୍ଲେଡ୍ରେ କୌଣସି ନାହିଁ, ମୋର ତ ଚାକୁ ଜିନ୍ଦାବାଦ। ତ
ଏଇଟା ଇଏ
ଏଇଠି ରାମ ଯାଇଥିଲେ ଏବେ ବର୍ତ୍ତମାନ ତାଙ୍କର ଏଇସବୁ ସପିଂ କରିବାକୁ, କାହିଁକି ନା ଦେଖିଲେ ତ ଆପଣ ଘରେ ହିଁ ନଥିଲେ, କେତେ ଦିନ ହେଇଗଲାଣି ପୁରୀରେ ଥିଲେ। ତ ବର୍ତ୍ତମାନ ସେ ଆସିଯାଇଛନ୍ତି, ତାଙ୍କର ଯେତିକି ସାମାନ ପତ୍ର ତାଙ୍କର ଦରକାର ସେ ସବୁ ନେଇକିନା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଗୋଟି ଗୋଟି କରି ଦେଖାଉଛି। ଏଇଟା ତ ଠାକୁରାଣୀଙ୍କୁ ଦେବେ, ମାନେ ତାଙ୍କ ଅଫିସ ପାଖରେ ଯେଉଁ ମନ୍ଦିର, ଜିଆରପି ମନ୍ଦିର ମୁଁ ଦେଖେଇଥିଲି ନା ଆପଣମାନଙ୍କୁ, ସେଇଠି ଏଇଟା ଯିବ। ସବୁ ଆଣିଛନ୍ତି, ଏଇଠି ଫୁଲ ଅଛି, ନଡ଼ିଆ, କଦଳୀ, ମିଠା ସବୁ ଆଣିଛନ୍ତି ଠାକୁରଙ୍କୁ, କାହିଁକି ନା ଭଗବାନ ହିଁ ବଡ଼ଲୋକ, ସିଏ ହିଁ ଦେଇଛନ୍ତି। ତ ତାଙ୍କୁ ଆଗେ ସେଟାକୁ ଦେବେ। ତାପରେ ଏଇଟା ହେଲା ତାଙ୍କର କ'ଣ କ'ଣ ସବୁ ଅଛି। ଏଇଟା କାନ୍ଧରେ ଲାଗେ ନା ବାବୁ?
ହୁଁ
ଏଇଟା ଗୋଟେ, ଆଣ୍ଡ ଏଇଟା ହେଉଛି ତାଙ୍କର ନୂଆ ବେଲ୍ଟ। ୱାଓ, କି ସୁନ୍ଦର ଚକଚକ କରୁଛି, ବଢ଼ିଆ ଦେଖାଯାଉଛି ଏକଦମ। ଏଇଟା ହେଉଛି ତାଙ୍କର ନୂଆ ବେଲ୍ଟ, ଓଡ଼ିଶା ପୋଲିସ। ଇଏ ହେଉଛି ତାଙ୍କର ନୂଆ କ୍ୟାପ୍। ୱାଓ, ବାସ୍ ଟିକେ। ଆଉ ଏଇଟା କ'ଣ? ଏଇଟା ବି ଗୋଟେ କ୍ୟାପ୍।
ହୁଁ।
ଆଉ ଏଇଠି କ'ଣ ଅଛି?
ଜୋତା।
ଜୋତା। ଆଚ୍ଛା, ଓ ଇଏ ଲାଲ ବୁଟ୍,
ଆଗରୁ କିଣିଦବାର ଥିଲା, ଆମେ କନଫର୍ମ ଥିଲୁ ନା।
କିନ୍ତୁ ଏବେ ମାନେ କ'ଣ କହିଲ, ଏତେ ସବୁ ଧାନ୍ଧଲି ଥିଲା, ତା ଭିତରେ କ'ଣ ଥିଲା, ତମର ତ ଡ୍ୟୁଟି, ତମେ ଆସିପାରୁଥିଲ।
ଡ୍ୟୁଟି।
ଆମ ପାଇଁ ଆମେ ମରି ମରି ଯାଉଥିଲୁ ବୋଲି ତମେ ଟିକେ ଆସିକି ଔଷଧଟା, ଏ ଔଷଧଟା ବହୁତ ମାନେ ଏଫେକ୍ଟିଭ ଜାଣିଛ, ବହୁତ ଏଫେକ୍ଟିଭ।
ଏବେ ଯୋଉଟା ଆଣିଲି।
ହଁ, କାଶ ଗାୟବ ହେଇଯାଇଛି ଜାଣିଛ।
ହଁ, ମୁଁ ଏଇଟା କହିକି ଆଣିଲି ନା।
କହେ ନା, ସେ ଭଲ ଔଷଧ ଦେଇଛନ୍ତି ଆକ୍ଚୁଆଲି ଲାଗୁଛି। ତ ରାମ ଏଠି ତାଙ୍କର କୋଉଠି ଏଇଟା ମାର୍କ କରିଦିଅ, ପେନ୍ରେ ମାର୍କ କର।
ନା, ଠିକ ଅଛି।
ନା ନା, ପେନ୍ରେ ମାର୍କ କରିବ ଠିକ୍ ହବ।
ଏଇଟା ରୁହ ରୁହ, ତେଢ଼ିଆ ହେଉଛି ନା, ଏଇଟା ତେଢ଼ିଆ ଲାଗୁନି।
ନିଅ, ପେନ୍ରେ ମାର୍କ କର।
ହଁ, ଏଇଟା ଦେଖ, ଛାଡ଼।
ହଁ,
ହେଲା, ଏଇଠି ସିଲେଇ ହେଇଯିବ, ଏଠି ସିଲେଇ ହେଲା, ଇଏ ରହିଲା ଏମିତି।
ସିଲେଇ ହବ ତ?
ହଁ,
ଆଚ୍ଛା, ହଁ, ଠିକ୍ ଅଛି, କରିଦେବି।
ହେଲା।
ଚିଲେଇବ ବକ୍ସ ନହେଲେ ଯାଅ ବକ୍ସ ରାଧା ସବୁ ଅଛନ୍ତି। ଫୋନ କେତେ ଫୋନ ବକ୍ସ ଗଲାଣି ଦେଖି।
ହଁ ବକ୍ସ, ହ୍ୟାଲୋ।
ଦୁଇ ଆଙ୍ଗୁଳି ଛାଡ଼ିକି, ଏପଟେ ଦୁଇ ଆଙ୍ଗୁଳି ଛାଡ଼ିକି, ଦୁଇ ଆଙ୍ଗୁଳି ଛାଡ଼ିକି ହେଇଛି, ତ ଏଇଟା ବି ଦୁଇ ଆଙ୍ଗୁଳି ଛାଡ଼ିକି।
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍,
ହଁ, ମୁଁ ଯାଉଛି, ମୋତେ 5 ମିନିଟ୍ ଲାଗିବ। ହେଲା, ମୋ ଡ୍ରେସଟା ରେଡ଼ି କରୁଛି। ହେଲା, ମୁଁ ଏପର୍ଯ୍ୟନ୍ତ କିଛି କରିନଥିଲି ତ, କିଣାକିଣି କରିକି ଆଣିଲି, ଯାଉଛି।
11ଟା ଏଇ ବା, ଏଇ ତ ବାହାରିଛି। ମୋ ହାତ କାଟି ନ ଦିଅ। ଆସ୍ତେ ଆସ୍ତେ ଟିକେ ଇଏ ହବ ନା। ଏ ଭାଇ, କଣ କଲ ଦେଖ।
ଆଉ
ଠିକ ଅଛି ତ ନା? ଲାଲଟା
ଲାଲଟା ଭିତର ପଟରୁ ବ୍ଲୁ।
ଲାଲଟା ଏପଟେ ତ, ଏଇଟା ତ।
ହଁ। ହଁ, ସେ ଇଏଟା।
ଆଚ୍ଛା ରୁହ, ମୁଁ ତ ଏଇପଟେ ଛିଡ଼ା ହୁଏ।
ହଁ।
ଚାଲ, ବିଚା ହେଇଯାଉଛ।
ଆଚ୍ଛା, ମୁଁ ହାଇଟ୍ ହେଇଯାଏ। ହଁ, ମୁଁ ବସିଲି
ହଁ, ଲାଲଟାକୁ ରହିବ ଭିତର ପଟେ।
ଭିତର ପଟ।
ଠିକ୍ ଅଛି।
ତମେ ଦେଖିକି କହିବ
ହଁ, ଠିକ୍ ଅଛି। ଏଇଟା ଲଗେଇ ନଥା।
ହେଲା।
ଏଇଟା ଲଗେଇଲା ପରେ, ହଁ, ଏବେ ଲଗେଇଦିଅ। ଲଗେଇ ଦେଇକି ପଛପଟଟା ବି ଏଇଟା ଲକ୍ କରିବ। ପଛପଟଟା ବି ଲଗେଇ।
ଦୂରକୁ ଯା। ଏ ବାବା, କି ଭିଡ଼ିଓ କରୁଛୁ? ଏଇଟା କେମିତି? ଆଚ୍ଛା, ଓହୋ, ବଟନ୍ ଅଛି ଯେ, ମାନେ କ'ଣ ଗୋଟେ ସାଇଡ୍ ପୁରା ଇଏକୁ କରିନି, ଏ ବଟନଟାକୁ ସେଇଠି ଇଏ କରିଦେଇଛି ତାକୁ, ମାନେ ଆଉ ବାହାରକୁ ବାହାରିବନି।
ସିଏ ବଟନ୍ ଅଛି ଏରା। ନା, thank you. A side ଲଗେଇ ଦିଅ।
ପୁରା ଦେଖାଯାଉଛି ତ? ମୁଁ ଦେଖାଯାଉଛି ନା ନାଇଁ? ଲାଲଟା ଭିତରକୁ ନା
ବାହାର ପଟଟା କୋଉଟା ହୁଏ? ଏପଟେ ବାହାର ପଟ, ଏଇଟା ଭିତର ପଟ,
ଆଚ୍ଛା, ତୋର ହିସାବରେ ଅଲଗା, ମୋ ହିସାବରେ ଅଲଗା।
ଏମିତି ତ ସେମିତି ଦେଇଥିଲି, ତମେ କହିଲ ନା।
ହଁ।
ଏଇ ଦେଖ ଏବେ।
ହୁଁ, ଏବେ ଠିକ ଅଛି।
ହଁ, ତମେ କହିଲ ସେଇଭଳିଆ ତ ମୁଁ ସେଇଭଳିଆ କରିଲି।
ବାସ୍।
ହୁଁ,
ହେଲା।
ହବନି। କାଇଁ ଭାଇ ଭାଇ ଭାଇ
ଏଇଟା ଡ୍ରେସ୍ ତ ରେଡ଼ି।
ଏଇଆ
ହଁ, କ୍ୟାପ୍ଟା ଲଗା। କ୍ୟାପ୍ଟା ଆଣ, ମୋ ପାଖରେ ଅଛି। କିଛି ସେମିତି ନାହିଁ, ଏଇଟା ସିଷ୍ଟମ୍ ହେଲା। ଏଇ ସେଥିରେ ରହିବ, କାହିଁକିନା ଏଇ କ୍ୟାପ୍ଟା ସବୁବେଳେ ପିନ୍ଧା ସେଇଟା ବ୍ଲୁ କ୍ୟାପ୍। ବ୍ଲୁ କ୍ୟାପ୍
ଟେଣେ ଟେଣେ।
ହେଲା ଜିନିଷ।
ବାବା,
ଠିକ୍ ଅଛି, ପୁରା ନିଶା ଏମିତି ହିଁ ରହିବ। ହେଲା ହେଲା।
ଏଠି ରହିବ। ଚାଲ, ଫଟୋ ଉଠେଇ ଦିଅ।
କ୍ୟାପ୍ଟା ଦେଖ।
ସେଟା ସବୁଦିନର ନା?
ଏଇଟା ରେଗୁଲାର ପିନ୍ଧା।
ଏଇଟା ରେଗୁଲାର ୟୁଜ୍ର କ୍ୟାପ୍, ରେଗୁଲାର ୟୁଜ୍ କ୍ୟାପ୍।
ହୁଁ,
ବାह, ଆଉ ସେଇଟା
ଏମିତି ପିନ୍ଧା। ସେଇଟା ଅଫିସ।
ଲଗା। ତାହେଲେ बहुत लेट ହେଇଗଲାଣି। चलो, हम तुम्हारे लिए दरवाज़ा खोल देते हैं। चलो, ପଡ଼ିଲା ଚାବି। କହ, ରୁମାଲ ନେଇଛ?
ନା, ରୁମାଲ ଦେ।
ନେ, ନିଅ ରେ ଭାଇ, ନିଅ ରୁମାଲ ନିଅ, ଭୋଗଟା ଧର। ଆଣ୍ଡ ଏବେ ରାମ ବାହାରିଲେ।
ଆସୁନା।
ୟେସ୍।
ଆରେ,
হ্যাঁ,
ଏଇଟା ଠିକ ଅଛି, ଏଇଟା ଉଲ୍ଟା ଅଛି।
ଦୂର ବାବା, ତମେ ନିଜେ କହିଲ ମୁଣ୍ଡଟା ଅଡୁଆ ହେଇଗଲା।
ଅଫିସ ଚାବି ହିଁ ଅନ୍ କର। ତରତର ହେଲେ ପୂଜା ଦୁନିଆ ଫୋନ କରିସାରିଲାଣି।
ହଉ ହଉ, ଚାଲ, ହେଇଗଲା ତ ଆଉ ଚାଲ, ବାଏ।
ଜଷ୍ଟ ଆମ ବାହାରିଲେ, ଆପଣମାନେ ଦେଖିଲେ ବହୁତ ଜଲ୍ଦି ଜଲ୍ଦି ଥିଲା, ଆକ୍ଚୁଆଲି ଲେଟ୍ ହେଇଗଲାଣି। ଆଗରୁ କିଣିବା କଥା ଥିଲା, ବଟ୍ କ'ଣ ଥିଲା କହିଲେ ଟିକେ କିଛି ଅଫିସିଆଲି କନଫ୍ୟୁଜନ୍ ଟିକେ ରହିଯାଇଥିଲା, ତ ସେଇଟା କନଫ୍ୟୁଜନ୍ ପାଇଁ ସେଟା ଗୋଟେ ରିଜନ୍ ଥିଲା, ଏଇସବୁ ଜିନିଷ କିଣାକଟା ଲେଟ୍ ହେଲା। ଆଉ ଗୋଟେ ରିଜନ୍ ହେଲା କି ରାମ ପଳେଇଗଲେ କେତେ ବୋଧେ 23 କି 24 ତାରିଖରୁ ପଳେଇଗଲେ ଡ୍ୟୁଟି ପୁରୀରେ। ତ ପୁରୀରେ ସେଠି ଡ୍ୟୁଟି ଜଷ୍ଟ ଖାଲି କିଛି ଘଣ୍ଟା ପାଇଁ ଆସିଥିଲେ ଆମର ମେଡ଼ିସିନ ସବୁ ପ୍ରୋଭାଇଡ଼ କରିବା ପାଇଁ। ସେ ଆସିକି ଦେଇକି ପୁଣି ପଳେଇ ଯାଇଥିଲେ। ଆଉ ବହୁତ ହାର୍ଡ଼ ଡ୍ୟୁଟି ଜାଣିଛନ୍ତି ତ, ନ୍ୟୁ ଇୟର୍ ବେଳକୁ ସବୁ ଏଇସବୁ ମାନେ ବୁଲିବା ଜାଗାରେ ବହୁତ ଭିଡ଼ ହୁଏ, ଆଉ ଆମର ମାନେ ଆମ ଭଳିଆ ଲୋକମାନଙ୍କର ଡ୍ୟୁଟି ବହୁତ ବେଶୀ ବଢ଼ିଯାଏ, ତ ସେଥିଲାଗି ସେ ଆସିପାରିନଥିଲେ। ତ ଆଜି ସକାଳେ ଜଷ୍ଟ ଆସିକି ପହଞ୍ଚିକି ଗାଧେଇବା, ତାପରେ ଯାଇକିନା ନିଜ ଜିନିଷ କିଣିବା, ତ ଲେଟ୍ ହେଇଗଲାଣି, ତ ସେ ଯାଇଛନ୍ତି।
ଆକ୍ଚୁଆଲି ଆମେମାନେ ସମସ୍ତେ ବହୁତ ଖୁସି। ସମସ୍ତେ ବୋଲେ ପୁରା ସମସ୍ତେ। ସମସ୍ତେ କହିଲା ମାନେ ମୋ ଫ୍ୟାମିଲିରେ ସମସ୍ତେ, ଆଉ ମାନେ ଆମ ମୋ ରାମଙ୍କ ମାମା, ମା, ଭାଇ, ମାନେ ମୋ ଶାଶୁ, ମୋ ଦିଅର ସମସ୍ତେ ବହୁତ ହି କନସର୍ନ, ବହୁତ ହି ଖୁସି। ମଝି ମଝିରେ କିଛି ଗୋଟେ କିଛି ନ୍ୟୁଜ୍ ଆସୁଥିଲା ଯେଉଁଥିଲାଗି କି ମାନେ କ'ଣ ହେଇଯାଉଥିଲା କହିଲେ ଆମେ ଟିକେ ସକ୍ ହେଇଯାଉଥିଲୁ କି କିଛି ଟିକେ ମନରେ ଦୁଃଖ ହେଇଯାଉଥିଲା। ମଝି ମଝିରେ ହୁଏ ନା ଏମିତି। ତ ସେପଟୁ କିଛି ନ୍ୟୁଜ୍ ଆସିବ ନା କ'ଣ ଏମିତି ହେଇଛି, ସେମିତି ହେଇଛି। ତାପରେ ଏଇସବୁ ଜିନିଷରେ ମାନେ କ'ଣ କହିଲେ କେବେ ହବ କେବେ ହବ, ସେଇଥିଲାଗି ମୁଁ ଆପଣମାନଙ୍କ ସାଙ୍ଗରେ ବିଲକୁଲ ବି ସେୟାର କରିପାରୁନଥିଲି। କାହିଁକି ନା ରାମ ଏକ୍ଜାମ୍ ଦେବାକୁ ଯାଇଥିଲେ ସଣ୍ଡେ, ତ ଆଉ ସଣ୍ଡେ ରାମ ସଣ୍ଡେକୁ ଦେଲେ, ଆଉ ସୋନୁର ବର୍ଥଡେ ଯେଉଁଦିନ ଥିଲା ମାନେ 30 ତାରିଖ ଦିନ, ସେ ବାର ପଡ଼ିଥିଲା ବୁଧବାର। ତ ସୋନୁର ବର୍ଥଡେ ଦିନ ହିଁ ରାମଙ୍କର ରିଜଲ୍ଟ ଆସିଥିଲା। ଆଉ ସେ ଏତେ ଖୁସି ଥିଲେ, ଏତେ ଖୁସି ଥିଲେ, ବଟ୍ ଫ୍ୟୁ ଅଫ୍ ରିଜନ୍ସ, କିଛି ରିଜନ୍ ଥିଲା, ସମ୍ ଅଫ୍ ରିଜନ୍ ଏମିତି ଥିଲା ଯୋଉଟା ଦ୍ୱାରା କି ମାନେ କ'ଣ ମାନେ ଜିନିଷଟା ଅଟକିକି ରହିଥିଲା, କିଛି ଗୋଟେ ରିଜନ୍ ଥିଲା। ତ ସେଇଥିଲାଗି ମୁଁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନଥିଲି ଜାଣି ଚାହିଁକି ବି। ତ ଚାଲନ୍ତୁ, ସେଦିନ ଫାଇନାଲି ଆସିଗଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। ଆମର ଯେଉଁ ଆଖପାଖରେ ଲୋକ ଅଛନ୍ତି ସେମାନେ ଜାଣିଛନ୍ତି, ଆମ ନିଜସ୍ୱ ଲୋକ ଜାଣିଛନ୍ତି, କିନ୍ତୁ ଯେହେତୁ କି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନଉଛି, ଆପଣମାନେ ଏଠି ମୋର ଚିହ୍ନା ଲୋକକୁ ଛାଡ଼ିକି ଆଉ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓସ୍ ଦେଖୁଛନ୍ତି, thank you ସେମାନଙ୍କୁ। ତ ସେଇଥିଲାଗି ମୁଁ ଭାବିଲି କି ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇଦେବା, କାହିଁକି ନା ମୋର ଯାହା ଲାଇଫ୍ରେ ଟିକେ ବି ମୁମେଣ୍ଟ ହେଉଛି ଭଲ ଖରାପ ଯାହା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ I think କି ଏଇଟା ତ ମୋ ଲାଇଫ୍ର ବହୁତ ହି ବଡ଼ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା, ଆମ ଲାଇଫ୍ର ଗୋଟେ ବହୁତ ବଡ଼ ଚେଞ୍ଜ ଆସିଲା, ତ ସେଟାକୁ ନିଶ୍ଚୟ ସେୟାର କରିବା କଥା। ଆଉ ଫାଇନାଲି ସେ ଦିନ ଆସିଗଲା, ଫାଇନାଲି ଆମେ ବହୁତ ହି ଖୁସି, ସମସ୍ତେ ଫ୍ୟାମିଲି ଯାକ ସମସ୍ତେ ବହୁତ ହି ବହୁତ ହି ବହୁତ ହି ଖୁସି। ଆଉ ସ୍ପେଶାଲି ରାମ ବହୁତ ଖୁସି, ଆପଣ ତାଙ୍କୁ ଦେଖିକି ଜାଣିପାରୁଥିବେ ସେ ତାଙ୍କର ବହୁତ ହି ଖୁସି। ସେ ଆଗରୁ ବି କହିଥିଲେ କି ପୂଜା, ଯେତେବେଳେ ବି ଏସବୁ ଜିନିଷ ହବ ତୁ ମୋତେ କିଣିଦବୁ ନା ସବୁ? ମୁଁ କହିଲି ହଁ ନିଶ୍ଚୟ କିଣିଦେବି, ସିଓର କିଣିଦେବା, ଆମେ ଯିବା ସାଙ୍ଗରେ ସପିଂ କରିବା। ବଟ୍ ଏନି ହାଉ କ'ଣ ହେଲା, ସବୁବେଳେ ସବୁ ଜିନିଷ ସମ୍ଭବ ହେଇପାରେନି ନା, ସବୁ ଯାହା ଆମେ କହିଥିବୁ ସେ ଜିନିଷ ହେଇପାରେନି। ତ ରାମ କହିଲେ कोई बात नहीं, ମୁଁ ଯାଉଛି କିଣି ଆଣିବି, କିନ୍ତୁ ତୁ ମୋର ସବୁ ଜିନିଷ ଲଗେଇଦେବୁ। ତ ଆଜ୍ ଆଇ ପ୍ରମିସ୍ଡ, ମୁଁ ପ୍ରମିସ୍ କରିଥିଲି କି ଯେ ହଁ ତମର ସବୁ ମୁଁ ଷ୍ଟାର ଲଗେଇଦେବି ତମ ଡ୍ରେସ୍ରେ, ତ ମୁଁ ତାଙ୍କୁ ସବୁ କରିଦେଲି। ସେ ଦେଖନ୍ତୁ କେତେ ଖୁସିରେ ଯାଇଛନ୍ତି ଅଫିସକୁ। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି, ବହୁତ ଖୁସି। ଆପଣମାନେ ବି ସମସ୍ତେ ପ୍ଲିଜ୍ କଂଗ୍ରାଚୁଲେଟ୍ କରନ୍ତୁ ରାମଙ୍କୁ, ଆଉ ପ୍ଲିଜ୍ ଆଶୀର୍ବାଦ କରନ୍ତୁ କି ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆହୁରି ଭଲ ଏମିତି ଆଚିଭମେଣ୍ଟ, ଏମିତି ସକ୍ସେସ୍ ମାନେ ହାସିଲ କରନ୍ତୁ ଲାଇଫ୍ରେ। ଆଉ ଆଜି ବର୍ଷର ଶେଷ ଦିନ, ଆଉ ମୁଁ ବହୁତ ଖୁସି ଏଥିଲାଗି କି କ'ଣ ପାଇଁ ମାନେ କହିବି କି କୁହନ୍ତି ଯେ ବର୍ଷର ଶେଷ ଦିନଟା ଏମିତି ହବା କଥା ଯେଉଁଟାକି ୟାଦଗାର ରହିବ, ତ ଆମ ପାଇଁ ସେଇଟା ବହୁତ ହି ମାନେ ବହୁତ ହି ବହୁତ ହି ୟାଦଗାର। ତ ଆଜିର ଦିନଟା ପୁରା ୟାଦଗାର ହେଇଗଲା। Thank you ସେ ଉପରବାଲାକୁ, thank you ଭଗବାନକୁ, ନୋ ୱାର୍ଡସ୍।
ବାବୁ ଆସିଯାଇଛନ୍ତି ଜଏନ୍ କରିକିନା। ଆଉ ଆପଣଙ୍କୁ କେମିତି ଲାଗୁଛି ଟିକେ କହିଦିଅ।
ହୁଁ।
ସେତେବେଳେ ତ ବିଜି ବିଜି ଥିଲ, ତ କେମିତି ଲାଗୁଛି ଟିକେ କହିଲେ ସିନା।
ହଁ।
ସମସ୍ତେ ଦେଖୁଛନ୍ତି, ଆମର ସାଙ୍ଗସାଥି ଯେତିକି ବି ଅଛନ୍ତି ବାହାରେ ବି ସମସ୍ତେ ୟୁଟ୍ୟୁବରେ ଦେଖୁଛନ୍ତି। ଆଉ କୁହ ତମକୁ କେମିତି ଲାଗିଲା, ଆଉ ତମେ ମାନେ ଏଇ ଯୋଉ ମିଳିଲା କେମିତି ଫିଲ୍ ହେଉଛି, ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ଏଇଟା ତ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ।
ବୁମ୍ ନାହିଁ, ଏଇଟା ମୋ ହାତ ହେଲା।
ଆଚ୍ଛା।
ହଁ, କେମିତି ଲାଗିଲା? ବହୁତ ବଢ଼ିଆ ଲାଗୁଛି।
ନାଇଁ।
କିନ୍ତୁ ଆମକୁ ମିଠା ଦେଲେନି ହେଲା।
ହୁଁ।
ଆମକୁ ମିଠା ଦେଲେନି, कोई बात नहीं, ଆମେ ସେଇଟା ହାସିଲ କରିବା ଜାଣିଛୁ। ତ ବର୍ତ୍ତମାନ ଆମେ ଯାଉଛୁ। ଆଜି ଏତେ ଖୁସି ହେଇଛି, ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି ଯେ ମୁଁ ରୋଷେଇ କରିବା ହିଁ ଭୁଲିଗଲି। ଆଉ ଫୋନ୍ ସେତେବେଳେ ଥ୍ୟାଙ୍କଫୁଲି ଫୋନ୍ ଆସିଲା ରାମଙ୍କର, କହିଲେ କ'ଣ ରୋଷେଇ କଲୁଣି ନା ନାଇଁ? ମୁଁ କହିଲି ରୋଷେଇ କ'ଣ କରିବି, ମୁଁ ତ ଖୁସିରେ ପାଗଳ ହେଇଗଲିଣି, ଆଉ ଏପର୍ଯ୍ୟନ୍ତ କିଛି କରିନି। ସେତେବେଳକୁ ବାଜୁଥିଲା 12ଟା। ଏବେ ସମୟ ଦେଖନ୍ତୁ, ମାନେ 1:45 ହେବାକୁ ଯାଉଛି। ତ ବର୍ତ୍ତମାନ ଚାଲୁ ଆମେ ଟିକେ ବାହାରକୁ, ଗୋଟେ ସାଦା ରେଷ୍ଟୁରାଣ୍ଟ ଯେଉଁଠିକି ପିଆଜ ରସୁଣ ବି ହୁଏନି, ସାଦା ରେଷ୍ଟୁରାଣ୍ଟ, ସେଇଠି ଯାଉଛୁ, ଯାଇକି ଟିକେ ଖାଇବା ପିଇବା କରିକି ଆସିଯିବୁ। ଖୁସି ହୁର୍ରେ ହୁର୍ରେ କରିକି ଆସିବା। ଚାଲ।